ଆରମ୍ଭ ହେଲା ଓଡ଼ିଶା ଟ୍ରାଭେଲ ବଜାରର ତୃତୀୟ ସଂସ୍କରଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। ପର୍ଯ୍ୟଟନ ଶିଳ୍ପର ଦ୍ରୁତ ଅଭିବୃଦ୍ଧି ଘଟୁଛି। ଦେଶର ପୁଞ୍ଜିନିବେଶ କ୍ଷେତ୍ରରେ ଶ୍ରେଷ୍ଠ ତିନିଟି ରାଜ୍ୟ ମଧ୍ୟରେ ଓଡ଼ିଶା ଅନ୍ୟତମ। ଗତ 15 ବର୍ଷ ଭିତରେ ପର୍ଯ୍ୟଟନ ଶିଳ୍ପରେ ଅନେକ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ଓଡ଼ିଶା କ୍ରୀଡ଼ା ପାଇଁ ଉତ୍ସର୍ଗୀକୃତ ରାଜ୍ୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଟ୍ରାଭେଲ ବଜାରରେ ଦେଶର 13ଟି ରାଜ୍ୟର 19 ସହରର 60 ଜଣ ଘରୋଇ ଟୁର୍ ଅପରେଟର ଓ 15ଟି ରାଷ୍ଟ୍ରର 25 ଜଣ ଟୁର୍ ଅପରେଟର ସାମିଲ ହୋଇଛନ୍ତି। ଓଡ଼ିଶାକୁ କିଭଳି ଅଧିକରୁ ଅଧିକ ପର୍ଯ୍ୟଟକ ଆସିବେ, ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଟ୍ରାଭେଲ ବଜାର ଉଦ୍ଘାଟନୀର ମୁଖ୍ୟ ଆକର୍ଷଣ ଥିଲେ ଜ୍ୟୋତ୍ସ୍ନା ସୁରୀ। ପ୍ରଥମ ଥର ପାଇଁ ଓଡ଼ିଶାକୁ ସେ ପରିଦର୍ଶନରେ ଆସିଥିବା ବେଳେ ଭିତ୍ତିଭୂମି ଦେଖି ହୋଟେଲ ଶିଳ୍ପ ପାଇଁ ଚିନ୍ତା କରିବେ ବୋଲି କହିଛନ୍ତି।
Travel and tourism is one of the fastest growing sectors in the world, and the significant scale gauged from the exponential growth and continued expansion of international tourism. Aptly called India's best kept secret, Odisha has been consistently ranked among India's top three investment destinations over the last 15 years, generating employment and contributing to the economy.
I managed to see some temples today. I saw the Lingaraj as well. And I must say that there is a huge potential. I have not thought of it right now, but I don't see any reason why I should not have a hotel here.
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଓଡ଼ିଶା ଟ୍ରାଭେଲ ବଜାରର ତୃତୀୟ ସଂସ୍କରଣ ଆଜି ମେଫେୟାର ହୋଟେଲ ଠାରେ ଉଦ୍ଘାଟନ କରାଯାଇଛି, ଯେଉଁଥିରେ 16 ଗୋଟି ଦେଶରୁ ଏବଂ ଭାରତବର୍ଷରୁ ବିଭିନ୍ନ ରାଜ୍ୟରୁ ଟୁର୍ ଅପରେଟର୍ସ ମାନେ ଆସିଛନ୍ତି।
ଆମର ଯେଉଁ ଜାଗାରୁ ଆମେ ଯାଇ କରିଛୁ ରୋଡ଼ ଶୋ, ସେଠୁ ଭଲ ରେସ୍ପନ୍ସ ଆସିଛି। ଆଉ ବର୍ତ୍ତମାନ ରହିଲା ଫରେନ୍ ଇଏ ପାଇଁ, ଆମର ଯେଉଁଟା ଫରେନ୍ ଇଏଟାକୁ ବଢ଼ାଇବା ପାଇଁ ଆମେ ସ୍ପେସିଫିକ୍ କଣ୍ଟ୍ରିମାନଙ୍କୁ ଟ୍ରାଭେଲ୍ ଏଜେଣ୍ଟମାନଙ୍କୁ ଇନଭାଇଟ୍ କରିଛୁ। ତେଣୁ ଡେଫିନେଟଲି ବହୁତ ବଡ଼ ଫାଇଦା ମିଳିବ।